ଆଜି ତ ଇଟୋରିଆନ।
ବେଶୀ ନାହିଁ, ଗୋଟେ ମିନିଟ୍ 2 ମିନିଟ୍ ହେଲା। ହାଏ, ନମସ୍କାର ସାଙ୍ଗମାନେ, ପୁଣି ଥରେ ସ୍ୱାଗତ ଜଣାଉଛି ମୋର ଏକ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜିକା ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି, ପୁଣି ଥରେ ଯାଉଛୁ ଆମେ ନଈର ଗୋଟେ ବସା ଧରିବା ପାଇଁ। ବସା କ'ଣ ଆଉ ଜାଲ ଫାଲ ନେଇକି ଯିବା, ଯାଇକି ଦେଖିବା କେମିତି କ'ଣ ମାଛ ପଡ଼ୁଛନ୍ତି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, ଆଉ ଲେଟ୍ କରିବାନି। ଜାଲ ହକା ନେବା, ନେଇ ନୁଆକି ଯିବା ନଈକୁ, ଚାଲନ୍ତୁ। ତ ବର୍ତ୍ତମାନ ମୁଁ ଜାଲ ନେଇକି ପଳେଇ ଆସିଛି। ଏଇଟା ଗୋଟେ ମଥା ମାରି, ଆଉ ସେଟା ବସା ଘେରିବା ପାଇଁ ଗୋଟେ ଜାଲଟା। ଏଠି କୁକୁରଟା ଶୋଇଛନ୍ତି, ଖାଇବା ପିଇବା ଖାଇନାହାନ୍ତି, ତାଙ୍କୁ ପୁରା ସେଠି ମାଛ ଧରିକି ନେଇକି ଆଇନେ ଦେମି, ଖାଇବେ ସେମାନେ। ଆଉ ଇଏ ଗୋଟେ ମାନେ ମାଛ ପାଇଁ ତା ପରୀକ୍ଷା ଚାଲିଛି। ତା ପଚାରିନି ମୁଁ କେଦିନ ପାଠ ପଢ଼ିବୁ ନା ସନ୍ଧ୍ୟାବେଳେ ପାଠ ପଢ଼ିବି। ହଉ ଠିକ୍ ଅଛି, ଚାଲନ୍ତୁ ଯିବା। ପହଞ୍ଚିଗଲେଣି, ସେଇଠି ଯାଇକି ଦେଖାଉଛି ଆପଣମାନେ, ଚାଲନ୍ତୁ। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛେ। ସେଇ ଯେ ଖାଲଟା ଦେଖାଯାଉଛି ଆଗର, ଏଇ ଖାଲଟା, ଏଇ ଆମର ଭାଡ଼ିଟା ଆଗକୁ ଏଇ ଖାଲଟା, ଏଇଟା ଧରିବା। ଆଉ ସେପଟରୁ କିଛି ଛୁଆ ଆସିକି ଆଗୁଆ ପହଞ୍ଚି ଯାଇଛନ୍ତି। 20 20। ଗୋ ମାତା। ତମେ କେତେ ଏକ୍ସାଇଟେଡ୍ ଅଛ ଆଜି ମାଛ ଧରିବା ପାଇଁ? କେତେ ଖୁସି? ମୁହଁ ଦେଖିକି କଥାବାର୍ତ୍ତା କର, ମୁହଁ ଦେଖିକି କେତେ ଖୁସି ଅଛ? ଜଣେ ଅଲରେଡି ପଳେଇଲାଣି ସେଠି। ମାଛ କାଲି ଏଠି ଗୋଟେ ଦେଖା ହେଇଛି ମାଛ, ସେଇଥିପାଇଁ ତ ଆଜି ପଳେଇ ଆସିଛି ଏଠି ଧରିବା ପାଇଁ। ନା, କାଲି ଝାଡ଼ା ଆସିଥିଲେ, ଗୋଟେ ମାଛ ଦେଖିକି ଯାଇଛି ବଡ଼ଟା।
ସେଇପଟେ ପଳେଇବା ମାନେ ଆଗୁଆ ସେଠି କରିଦିଅ।
ନା, ଶୁଦ୍ଧ ଭାଷା, ପୁରା ଶୁଦ୍ଧ ଖାଣ୍ଟି ଓଡ଼ିଆ ଶୁଦ୍ଧ ଭାଷା।
ୟୁଟ୍ୟୁବ କରିଛ।
ମୋବାଇଲ ଅଛି ନା?
ଆମ ହେଡ ମିସ୍ତ୍ରୀ।
କେତେବେଳେ ଧରିବ?
ଏଇଟା ଜାଲ ଫାଲ ମାରୁଛନ୍ତି।
ଜାଲ ମୁଁ ମାଛ ନେବି ଘରୁ।
ହୁଁ। ଓଇ ଓଇ ଚମନ, ହେଠି କିସ କରୁଛୁ ଭାଇ?
ହଉ କାହ୍ନା, ତମେ ଆସ। ଆଉ କଣ ପାଇଁ ଏଇଟା?
ମୁଁ ଯିମି, ରହିଯା।
ଆସ ଆଉ ଠିଆ ହେଲେ କିଛି ନାହିଁ।
ଆରେ, ଏଇ ଜାଲଟା ଏଇଠି ହବ ନା? ଜଇଁ ଡାକି ନେବେ ମାଛ ଧରତେ, ବୁଝିଲ ନା? ଇଆଡ଼େ ଖାଲି ଖଇନି ଗୁଟୁକା ଉପରେ କଥାବାର୍ତ୍ତା। ମାଛ ଜାଲ ଦେଲା ବେଳକୁ ଅଧା କଞ୍ଚା ଜାଲଟା ଯାଉ, ଶିର ଖାଞ୍ଚ ଯାଉ ଜାଲ, ମାଛଟା ଉପରେ ଆଡ଼େ ସବୁ ପଳେଇବା ଆଜି।
ମାଛ ଧରୁଥିଲେ ତାକୁ ନେଇଯାଉଛୁ। ମାଛ ଧନ ଆଣିତେ ମାଛ ଧରୁନାହାନ୍ତି। ପେଣ୍ଟ ଫେଣ୍ଟ ନେଙ୍ଗଡ଼ା ମେଙ୍ଗଡ଼ା ହେଇଗଲା, ଉଠାଅ। ଆମେ ପୋଷ୍ଟ କରିବନି ସେ ଭିଡ଼ିଓଟା କାଟିଦବା।
ଗ୍ରହଣ।
ଏଠି ଆମର ଜାଲଟାକୁ କନେକ୍ସନ୍ ଚଲେଇଛନ୍ତି ଗାଁ ଜୋଇଁ। ଏଠି ଚେକା ପକେଇବାର, ଜାଲ ଉପରେ ଚେକା ପକେଇବାର ବ୍ୟସ୍ତ ଅଛନ୍ତି ଦି ଜଣ। ରାକେଶ, ସଇଲା ଭଲି ଜାକିବୁ ଜାଲଟା। ଓହୋ, ତମର ସରିବ ନା ଆଜି? କାଇଁ ଖାଲି ଗୁଟୁକା ତ ଖାଇଲ।
ତୁ କେତେ ଏରିଆରେ ହାଣିବୁ ତୁ?
କାମୁଆଳି ଛୁଆ ଏଇ ଦିଟା। ବର୍ତ୍ତମାନ ଆମର ଜାଲ ଲଗା ସରିଯାଇଛି। ସେପଟରେ ବି ଆପଣ ଦେଖିପାରୁଥିବେ ଲାଷ୍ଟର ସେଠି ଜଣେ ଜାଲ ଲଗାଉଛୁ। ଏଠି ଦିଟା ଜାଲ ଲାଗି ସାରିଛି। ଆଉ ଖାଲି ଜାଲ ଜକା ହଉଛୁ, ମାନେ ଜାଲଟା ତଳେ ତଳେ ମାଟି ଦିଆହଉଛୁ, କାହିଁକିନା ମାଟି ନଦେଲେ ମାଛ ଗୁଡ଼ା ସବୁ କରାଣ୍ଡି ଆଉ ଯେ ରହିଲା ଆମର ଗଡ଼ିଶ ଫଡ଼ିଶ ସେସବୁ ବାହାରିକି ପଳେଇଯିବେ। ତ ସେଥିପାଇଁ ସେଗୁଡ଼ାକୁ ଜକା ହଉଛୁ। ତୁ ସେଠି କିସ କରୁଛୁ ବେ?
ମୁଁ ଠିଆ ହେଇଛି।
ମାଛ ଧରିବୁ ନା?
ହଁ।
ମାଛ ଫାଛ କିଛି ନାହିଁ ଦାଦା।
ପୁରା ଗାଡ଼ି ଟୋଟାଲ ସବୁ ଗୁଡ଼ା ନେଇକି ଆସିଛି।
ଖାଲି ଖାଲିଟା ତାଙ୍କ ରାଡ଼ ରହିବ।
ଚାଲନ୍ତୁ ଆକୁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ହଉଛି।
କି ଭାଷା!
କେଠି ଅଛି ବେ? କାଇଁ ବେ?
ଆ ମାଙ୍କଡ଼ ଛୁଆ।
ଏଇଠି ଚେକା ଏତିକି ଯାଇ ଚେକା ଦିଆ ହେଇଯିବେ, ଚେକା ରଗଡା ହାଣିତେ ପଡିବ।
ମୁଁ ହାତ
ହାତ ଟେକ।
ବେ ବାହାର ବେ,
ଏଇ ଗଲା।
କାଇଁ?
ବାହାର ବାହାର ବାହାର।
ବାହାର ବାହାର ବାହାର, ଠିଆ ଠିଆ ଠିଆ।
କିଛି ଭଲ ଲାଗିଛି ଦେଖି।
ଦୁଇଟା ହେଲା।
ଏରକ ନୁଚିଛି, ଦେଖା ବି ଯାଉନି। ଆମର ବର୍ତ୍ତମାନ ଜାଲ ଖଞ୍ଚା ସରିଗଲା, ମାଟି ଫାଟି ଜାକିଦେଲେ, ଏପଟରେ ବି କାମ ସରିଯାଇଛି। ଆଉ ବର୍ତ୍ତମାନ ଏ ଯେଉଁ ସବୁ ନଟା ଗୁଡ଼ା ସବୁ ଉଠେଇ ଦିଆଯିବ ବାହାରକୁ। ବାହାରକୁ ଉଠେଇଲା ପରେ ମଥା ମାରି ଅଛି, ମଥା ମାରି ଜକାଯିବ। ଛଙ୍କା ଜାଲ ଜଣେ ଆଣିତେ ଯାଇଛି, ଛଙ୍କା ଜାଲ ଯାହା କରାଣ୍ଡି ଫରାଣ୍ଡି ଚୁନା ମାଛ ଯେତିକି ଧରାଯିବ। ଧରି ସାରିଲା ପରେ ତାପରେ ଆମର ମଥା ମାଟା ଅଛି, ମଥା ମାରି ଜାଲରେ ଆମେ ବଡ଼ ମାଛ କ'ଣ ଅଛନ୍ତି, ପଙ୍କପନ୍ତା ମାଛ, ଗଡ଼ିଶ, ବାଳିଆ ଫାଳିଆ କ'ଣ ଅଛନ୍ତି ସେଗୁଡ଼ା ଦେଖିକି ଶେଉଳ
କାହ୍ନାଇ ବ୍ଲଗ ସେତିକି ଯାଅ, ଏଠି ଆସ।
ଅମ୍ବୁରି ଗୁଡ଼ାକୁ ସବୁ ପାଣିରେ ପଡ଼ିଛି, ଅମ୍ବୁରି ଗୁଡ଼ାକୁ ସବୁ କାଟିକି ତାକୁ ଖୋଲାଯିବ, ନହେଲେ ମାଛ ସବୁ ଯେତିକି ଥିବେ ସେଇ ଅମ୍ବୁରି ଭିତରେ ଯାଇ ଗଳିଯିବେ। ବର୍ତ୍ତମାନ ସବୁ ଆମର ଯେତିକି ନଟା ପଡ଼ିଥିଲା, ଝଟା ନଟା ଡାଳ ସବୁ ଖୋଲି ଖୋଲା ଦିଆହେଇଛି, ଏଇଟା ଦେଖିପାରୁଥିବେ। ବର୍ତ୍ତମାନ ପୁରା ଫାଙ୍କା ହେଇଛି ଏରିଆଟା। ବର୍ତ୍ତମାନ ଗୋଟେ ଛଙ୍କା ଜାଲ ଆସିବ, ଛଙ୍କା ଜାଲଟା ଯାହା ଚୁନା ମାଛ ଛଙ୍କାଯିବ, ତାପରେ ମଥା ମାର ଧରାଯିବ।
ସେ କିଏ ଗଲା ଛଙ୍କା ଆଣିତେ?
ଯାଅ ଭାଇ,
ତମେ ଟିକେ ଯାଅ।
ଆମର ନାହିଁ ରେ। ଛଙ୍କା ଜାଲ କିଏ ଗଲା?
ଫୋନ ଦେଖିପାରୁଥିବେ ଗାଇସ୍।
କାହାରି?
ସେ ଟିନା ଜାଗାରେ ଅଛି କହୁଛନ୍ତି କେହି ଯାଉନି।
କଥା। ହଁ।
ଆଗଟା ଚାପୁ ନବେ।
ଅଛି ନା?
ବୁଢୀଟା।
କାନୁ ଭାଇ, କାନୁ ଭାଇ, କାନୁ ଭାଇ, କାନୁ ଭैया।
ଆଣି ନା, କିଛି ବାଟ ରଖିବା ନାହିଁ।
କାନୁ ବେ ତୁ ବିନ୍ ଜରି ଅଛି।
ଏଇ ଯା ଆମର
ଡୁବଲୁ।
ସବୁ ମାଛଟା
ଗୁଡେଇ ଯାଇଛି।
ଦେଖିପାରୁଥିବେ। ସେପଟକୁ ଦେଖ।
ଦେଖିପାରୁଛୁ ନା?
ବନ୍ଦ କରି ନା। ଡାଙ୍ଗି ଜାଲଟା ପୁଣି କାହିଁବେ?
ଟୋଟାଲ ସେଠି ହାତ ମାରନି।
ଆଜି ତ ଜରିଆ।
ବେଶୀ ନାହିଁ, ଗୋଟେ ମିନିଟ୍ 2 ମିନିଟ୍ ହେଲା।
ମାରିଛି ମାନେ ହଲେଇ ଦେଲା ପୁରା।
ନାଇଁ ନାଇଁ,
ନା ନା ନା, ଅଣ୍ଡାଳ ଅଣ୍ଡାଳ।
ମାଛ ତିନେ
ଅଛି ନା
ମାଣ୍ଡନି ବା ପେଟେଇକି କର ଚୋରି ଜାଲ ଉପରେ।
ଜୁମ୍ ମାରୁନୁ। ଏତେ
ଆହୁରି ହଁ, ପୁରା ଟଙ୍କା ଉପରେ ଉପରେ ନେଇକି ଚାଲ।
ତଳୁ ଭିଡ଼େଇବି ନା? ଟଙ୍କା ଉଠେଇବନି, ଟଙ୍କା ଉଠେଇବନି।
ଟଙ୍କା ଉପରେ ଉପରେ ଚାଲ।
କେ କୁଡକୁ ଯିବା କହିନି ସିନା।
ହଁ, ପୁରା ସେ କୁଣଉ ସେ କୁଣ।
ଆଉ ଶଳା ଜାଲଟା ମୁତୁଛୁ।
ମାଛ ପଡ଼ିବ।
ତ ଭାଇ ଚାଲ ପୁରା କରୁ।
ହାତ କର ଭାଇ।
ମୁଁ ପାଣି ଭିତରୁ ଖସିବି ନା ମାନେ।
ହଁ, ବସ୍।
ନାଇଁ, ଏକଡୁ ନେଇ ଗୋଟେ ଛାଇ ମୂଳ ରଖୁ ସମସ୍ତଙ୍କ ପାଇଁ।
ମାନେ
ଏଗୁଡ଼ା ସବୁ ବାହାରେ ନେଇ ଛାଡ଼ିବ। ଅଛି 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 ଅଛି।
ମାନେ
ଗୋଟା ଗୋଟା।
ଦେଖି
ଇଏ ତ ଗୋଟେ ବାଣ୍ଡ ଢିବା ଉଠିବନି ତ ପଡିଯିବ ତ ପାଣି।
ଜାଣି ପାରୁନୁ।
ତଳକୁ
ମାଛ
ମାଛ ଧରା ଅଲରେଡ଼ି ସରିଗଲାଣି। ମାଛ ଦେଖୁଛି ଆପଣମାନଙ୍କୁ। ଏ ବାଲ୍ଟିର ବାଲ୍ଟି ମାଛ ହେଇଛି। ତ ଗାଇସ୍, ମାଛ ଧରା ବର୍ତ୍ତମାନ ସରିଯାଇଛି। ମାଛ ଆପଣମାନଙ୍କୁ ତ ଦେଖେଇଲି କେତିକି ମାଛ ଧରିଛି। ଲାଷ୍ଟକୁ ଆଉ ଟିକେ ଆପଣମାନଙ୍କୁ ଦେଖେଇଦେବି। ତ ଏଇଟା ଲାଷ୍ଟ ଥର ସେମାନେ ଜାଲଟା ଟାଣୁଛନ୍ତି। ଜାଲ ଟାଣି ସାରିଲା ପରେ ମାଛ ଧରା ସରିଯିବ, ସବୁ ଘରକୁ ପଳେଇବା। ଆଉ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ନିଶ୍ଚିତ ଭାବେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ, ଆଉ ଗୋଟେ ଛୋଟିଆ କମେଣ୍ଟଟା ଦେବେ। ରହୁଛି, ବାଏ ବାଏ, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ଟାଟା। ଏତିକି ମାଛ।
ଏଇ କଡ଼ରେ ମାଛ ଅଛି।
ଏଇ ଗୋଟା ଗଡିସ ଯାଇଛି।
ଦେଖି କେତେ ଦୂର।
ହ୍ୟାଲୋ ଗାଇସ୍, ଆମେ ଧରୁଛୁ
ହଁ, ଏଇଟା
ଗୋଟେ ମୋଟା ଗଡିସଟା।
ହଁ, ଏଇଟା ସୁଲସୁତ୍ରଟା ନା କିସଟା ଦେଖେଇବେ?
କିଏ କହି କୋଉଠି ବାହାରେ?
ଏଇଟା ହେଇଗଲା ଗଡିସ।
କୋଉଠି ବାହାରେ?
ଏଇ ଦିଟା ତମ ଗୁଡା ହାତରେ କିଛି ଦେଖ। ଏ ଫିଙ୍ଗୁ।
ଛୁଆ ଗୁଡାକର ଭଲ
ରବ ରବ ଡେଆ ମାରିଦବ ମାନେ ସରିଗଲା।
ଫିଙ୍ଗି ଦେ ଉପରକୁ।
ଫିଙ୍ଗୁର ତ ଧରିଛି, ଏ ଧରିକିରି।
ଭାଇ ପଳେଇଲା ସେଠି, କଙ୍କଡା ଅଛି, ଯା ସେଠି ପଡିବ।
ଫିଙ୍ଗି ଏ ରାକେଶ, ଏଇଟା ଉଠେଇ ଏନା, ଏଇଟା ଉଚା। ଏଇ ଏଠିକି ଦେ।
କାଇଁ ତଳ ପକେଇଦେଲେ କେକ
ଏଇ ବେହିମା।
ବଡ ମାଛ ଭାଙ୍ଗିଲ ହୋ କେନେ ଅବେ।
ବେ ହେଇ ଗୋଟେ କରୁଛ ଏଇଠି।
ଏଇ କାନୁ
ଗଡିସରେ ଲାଠି ଅଛି।
ବେ ବୋର ମାଛ।
ବାଲ୍ଟି ଆଉ ଟିକେ ଫୁଲ ହେଇଯିବ।
ଝାଡ଼ ଝାଡ଼ ଝାଡ଼।
ଝାଡ
ବିବୁନା। ତ ଗାଇଜ, ମାଛ ଆପଣମାନେ ଦେଖିପାରୁଥିବେ, 4 କିଲୋ 5 କିଲୋ ମାଛ ହେଇଯିବ। ତ ବର୍ତ୍ତମାନ ଆମେ ଭାଗ କରିବା।